ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ହିତାଧିକାରୀଙ୍କୁ ଟ୍ରାନ୍ସଫର୍ ହୋଇସାରିଛି। ତ ମୁଖ୍ୟ କଥା ହେଲା, ପଞ୍ଜୀକରଣ କରିଥାଇ ମଧ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଆକାଉଣ୍ଟକୁ ଆସିନାହିଁ। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆସିଲା ନାହିଁ ଏବଂ ଅସୁବିଧା କେଉଁଠି ରହୁଛି ଏବଂ କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ କ୍ଲିଅର୍ ମଧ୍ୟ ଆପଣ ହେଇଯିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ଆପଣ ବୁଝିପାରିବେ। ତ ପ୍ରଥମେ ଯେଉଁମାନେ ଆବେଦନ କରିଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ କି ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଥିବେ ସେହିମାନଙ୍କୁ ଦିଆଯିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତିକି ଜଣ ବି ପଞ୍ଜୀକରଣ କରିଥିଲେ, ପାଖାପାଖି 74 ଲକ୍ଷ ଲୋକ ଆବେଦନ କରିଥିଲେ 15 ତାରିଖ ପୂର୍ବରୁ, କିନ୍ତୁ ସେମାନଙ୍କ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଆସିନାହିଁ। ଯାହା ସୂଚନା ଅନୁସାରେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଛଡ଼ା ହେଇଛି, ଯାହାଫଳରେ କି ଯେଉଁମାନଙ୍କୁ ଟଙ୍କାଟା ଆସିଥିଲା ମଧ୍ୟ ସେମାନଙ୍କୁ ଆସିଛି ଏବଂ ଯେଉଁମାନଙ୍କୁ ଟଙ୍କାଟା ଆସିନଥିଲା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହୋଇଛି। ତ ବ୍ୟସ୍ତ ହେବାର କିଛି ନାହିଁ। ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁମାନଙ୍କ ପାଖକୁ ବି ଟଙ୍କାଟିଏ ଆସିନି, ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିସାରିଛି। ଏଥିରେ ଯେବେ ଆବେଦନ କରିବେ, ତାର ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ବାକି ରହିଲା ଯେଉଁମାନେ ଏବେ ପ୍ରଥମ କିସ୍ତି ରିଲିଜ୍ ହେଇଛି, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଗୋଟେ କିମ୍ବା 2 ଦିନ ଅପେକ୍ଷା କରନ୍ତୁ। ହୁଏତ ଏକା ସାଙ୍ଗରେ ସମସ୍ତ ହିତାଧିକାରୀଙ୍କ ପାଖକୁ ଟଙ୍କା ଯିବା ପାଇଁ ଟିକେ ସମୟ ଲାଗିଥାଏ, ତ ଦିନେ କି 2 ଦିନ ଅପେକ୍ଷା କରନ୍ତୁ। ବାକି ରହିଲା, ମୁଁ କହିଥିଲି କି ଆପଣ ଡିବିଟି ଜରିଆରେ ଏଇଟା ଟ୍ରାନ୍ସଫର୍ ହେବ। ଯେଉଁ ଡିବିଟି ଜରିଆରେ ଟ୍ରାନ୍ସଫର୍ ହେଇଛି, ପ୍ରଥମେ ଆପଣଙ୍କର ବ୍ୟାଙ୍କଟିକୁ ଚେକ୍ କରାଇ ନିଅନ୍ତୁ, ଆପଣଙ୍କର ଆଧାରରେ କେଉଁ ବ୍ୟାଙ୍କଟି ସିଡ଼ିଂ ଅଛି। ଏଇଟା ପ୍ରମୁଖ କାରଣ ଯେ ଯଦି ଅଲଗା ବ୍ୟାଙ୍କ ଲିଙ୍କ ଥିବ କି ଇନ୍ଆକ୍ଟିଭ୍ ଥିବ ଡିବିଟି ସ୍କିମ୍, ତାହେଲେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏଇଟା ପ୍ରଥମେ ଚେକ୍ କରନ୍ତୁ, ଯାହାଫଳରେ କି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିସାରିଛି କି ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ପ୍ରଥମେ ଚେକ୍ କରାଇବେ। ତାପରେ ଆପଣ କନଫର୍ମ ହୋଇଯିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଲିଙ୍କ ଥିବ ସେ ବ୍ୟାଙ୍କଟିକୁ ଆପଣ ଅପଡ଼େଟ୍ କରାଇ ନେବେ। ଦ୍ୱିତୀୟ କଥା ହେଉଛି, ଆପଣ ବେଳେବେଳେ ଆକାଉଣ୍ଟ ଓପନ୍ କରିସାରିଲା ପରେ ଆଉ ଆପଣ କାରବାର କରିନଥାନ୍ତି, ସେ ସମୟରେ ମଧ୍ୟ ବ୍ୟାଙ୍କ ଇନ୍ଆକ୍ଟିଭ୍ ରହିଥାଏ, ଯାହାଫଳରେ କି ଟଙ୍କା କ୍ରେଡ଼ିଟ୍ ମଧ୍ୟ ହେଇପାରେନି। ଏଇଟା ମଧ୍ୟ ପ୍ରମୁଖ କାରଣ। ତ ସବୁକୁ ଦେଖିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଥମେ ଆପଣଙ୍କ ବ୍ୟାଙ୍କଟିକୁ ସଠିକ୍ କରାଇ ନିଅନ୍ତୁ। ଦୁଇଟା କଥା, ଆପଣ ଡିବିଟିକୁ ଚେକ୍ କରନ୍ତୁ, ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି। ଆଉ ଯଦି ଲିଙ୍କ ନ ହେଇଛି, ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିକି ଆପଣ ସିଡ଼ିଂ ତୁରନ୍ତ କରାଇ ନିଅନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଆକାଉଣ୍ଟଟି ଠିକ୍ ଅଛି ନା ନାହିଁ, ଆପଣ ମଧ୍ୟ ଯାଇକି ଚେକ୍ କରାଇ ନିଅନ୍ତୁ। ତାପରେ ଏଇଟା ମଧ୍ୟ ଲମ୍ବା ପ୍ରୋସେସ୍, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣ ଯେବେ ବି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ପାଖାପାଖି 1 କୋଟି ଲୋକଙ୍କୁ ଏଇ ସୁଭଦ୍ରା ସହାୟତା ଯୋଗାଇ ଦେବେ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମାତ୍ର 25 ଲକ୍ଷ ଲୋକଙ୍କୁ ଟ୍ରାନ୍ସଫର୍ ହୋଇଛି। ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ପଞ୍ଜୀକରଣ କରନ୍ତୁ ଏବଂ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଯଦି ବ୍ୟାଙ୍କରେ ଡିଫରେଣ୍ଟ ନେମ୍ କିମ୍ବା ଆପଣଙ୍କର ଆଧାରରେ କିଛି ପ୍ରୋବ୍ଲେମ୍ ରହୁଛି, ତା ବି ମଧ୍ୟ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବା 15 ତାରିଖ ପରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଅପେକ୍ଷା କରନ୍ତୁ। ଆପଣଙ୍କୁ ହୁଏତ ଏକାବେଳକେ ଦୁଇଟି କିସ୍ତି ମିଳିପାରେ କିମ୍ବା କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ବାସ୍ ପଞ୍ଜୀକରଣ କରିନିଅନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ମୁଁ କହିଲି, ଆପଣ ତା ଉପରେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।